ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେସନର ଢୋକଲା କରିକି ଦେଖେଇବି। ଚାଲନ୍ତୁ ଦେଖିବା। ଢୋକଲା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 1.5 କପ୍ ବେସନ, ରିଫାଇନ୍ ତେଲ, ଲୁଣ, ଚିନି, ଅଦା ଛେଚା, 1 ଚାମଚ ଲେମ୍ବୁ ରସ, ଅଳ୍ପ ପରିମାଣର ପାଣି। ଛୁଙ୍କ ଦେବା ପାଇଁ 3-4ଟି କଞ୍ଚା ଲଙ୍କା କଟା, ଭୃସଙ୍ଗ ପତ୍ର କିଛି, ହେଙ୍ଗୁ, ସୋରିଷ 1 ଚାମଚ ଆଉ ଇନୋ ଯେକୌଣସି ଗୋଟେ ଫ୍ଲେଭରର। ବେସନକୁ ଏବେ ଆମେ ଗୋଳେଇବା। ବେଶୀ ମୋଟା କରିବାନି କି ବେଶୀ ପତଳା ଭାବରେ ଗୋଳେଇବାନି। ଭଲକି ଗୋଳିଦେବା। ଦେଖନ୍ତୁ, ବେସନଟା ଏଇଭଳି ଗୋଳା ହେବ, ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ତାପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି, ଅଦା ଛେଚା, ଲେମ୍ବୁ ରସ, 1 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ୟାକୁ ଭଲ ଭାବରେ ଗୋଳିଦେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗୋଟେ ଗ୍ଲାସ୍ ପାଣି ଗରମ କରିବା। ଗ୍ୟାସ୍ ଲଗେଇବା। ତାପରେ ଗୋଟେ ଗ୍ଲାସ୍ ପାଣି କଡ଼େଇରେ ଦେବା। ତାପରେ ଗୋଟେ ଏମିତିଆ ଗୋଟେ ଫ୍ରେମ୍ ସେ କଡ଼େଇରେ ରଖିବା, ଯେମିତିକି ଫ୍ରେମ୍ଟା ପାଣିରେ ବୁଡ଼ୁ ନଥିବ, ପାଣିଟା ଫ୍ରେମ୍ ତଳେ ରହୁଥିବ, ଯେମିତି ଢୋକଲା କଲେ କିଛି ପାଣି ଏମିତି ଢୋକଲା ଉପରକୁ ନ ଆସିବ। ଏବେ ଆମେ ଢାଙ୍କୁଣୀ ଦେଇଦେବା, ପାଣିଟାକୁ ଗରମ ହେବାକୁ ଦେବା। ବର୍ତ୍ତମାନ ଆମେ ଏଇଭଳିଆ ଗୋଟେ ପ୍ଲେଟ୍ ନେବା। ଏ ପ୍ଲେଟ୍ରେ ଆମେ ତେଲ ଲଗେଇବା। ମୋ ପାଖରେ ଏ ପ୍ଲେଟ୍ ଅଛି, ଆପଣଙ୍କ ପାଖରେ ଯେକୌଣସି ଗୋଟେ ପ୍ଲେଟ୍ ଥିବ, ସେଥିରେ ଆପଣ ଏମିତି ତେଲ ଲଗେଇ ନେବେ ଚାରିଆଡ଼େ। ତେଲ ଲଗେଇବା ଦ୍ୱାରା ଢୋକଲାଟା ଭଲ ଭାବରେ ଛାଡ଼ିଯିବ। ଏଇଭଳି ତେଲ ଲଗେଇଦେବେ। ତାପରେ ଆମେ ଏ ଯେଉଁ ଢୋକଲାକୁ ରଖିଥିଲେ, 10 ମିନିଟ୍ ହେଇଗଲାଣି, ଏବେ ଆମେ କାଢ଼ିବା। ସେଥିରେ ଆମେ ଗୋଟେ ଇନୋ କୁ କାଟିକି ପକେଇବା ଏବଂ ତାକୁ ସାଙ୍ଗେ ସାଙ୍ଗେ ଗୋଳିଦେବା। ଇନୋ ଫ୍ଲଫି ହେଲା ଭଳିଆ ଗୋଳିବେ। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ କେମିତି ଉପରକୁ ପୁରା ଫ୍ଲଫି ହେଇକି ଆସିଗଲାଣି। ଏବେ ଆମେ ତାକୁ ସେ ପ୍ଲେଟକୁ, ସେ ମିଶ୍ରଣରୁ ସେ ପ୍ଲେଟକୁ ଢାଳି ନେବା। ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ କି ଢୋକଲାଟା ଭଲ ଭାବରେ ବାହାରି ଆସିବ। ଏବେ ଆମେ ଚାଲନ୍ତୁ ତାକୁ ସେ କଡ଼ାରେ ରଖିଦେବା। ବାସ୍, ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ 20 ମିନିଟ୍ ପାଇଁ ଆକୁ ଧିମି ଆଞ୍ଚରେ ଟିକେ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଘୋଡ଼ଣୀ କାଢ଼ିବା। 20 ମିନିଟ୍ ହେଇଗଲାଣି, ଦେଖିବା ଢୋକଲା କ'ଣ ହେଇଛି। ଦେଖନ୍ତୁ, ଦେଖିବା, ଏମିତି ଚେକ୍ କରିବା। ଗୋଟେ ଛୁରୀ ନେବା, ଏମିତି ଆମେ ତାକୁ ଚେକ୍ କରିବା। ଯଦି ଛୁରୀଟା ଆମର କ୍ଲିଅର ଆସିଲା, ତାହେଲେ ଜାଣିବା ଯେ ଢୋକଲା ହେଇଯାଇଛି। ଦେଖନ୍ତୁ, ଛୁରୀଟା କ୍ଲିଅର ଆସୁଛି, କିଛି ବି କେଉଁଠି ଲାଗୁନି। ଯଦି କାହାର ଏମିତି ମାନେ ହେଇନଥିବ, ଯଦି ଟିକେ ଛୁରୀରେ ଲାଗିଲା, ତାହେଲେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। କିନ୍ତୁ ଆମର ପୁରା ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ଏମିତି ଘୋଡ଼େଇ ନେବା। ତାପରେ ତାକୁ ଭଲ ଭାବରେ ଧରିକି ଏମିତି ଓଲଟେଇ ଦେବା। ଟିକେ ଏମିତି କରିଦେବା, ତାପରେ ଦେଖିବେ ସେ ପୁରା ଛାଡ଼ିଯିବ। ଏବେ ଆମ ଢୋକଲା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଛୁଙ୍କ ଦେବା। ତା ପାଇଁ ୟାକୁ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ଏମିତି କାଟିବେ। ବାସ୍, ଏଭଳି କାଟି ନେବେ। ତାପରେ ଏବେ ଆମେ ଆକୁ ଛୁଙ୍କ ଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିକି ଛୁଙ୍କ ଦେବା। ଏଟା ତାତିବା। ତେଲ ଦେବା, ରିଫାଇନ୍ ତେଲ ଦେବା। ତେଲକୁ ଟିକେ ତାତିବାକୁ ଦେବା।
ଏମିତି ଦେଖିବା ତେଲ ତାତିଛି ନା ନାହିଁ। ତାପରେ ସେଥିରେ ଗୋଟେ ଚାମଚ ସୋରିଷ ଫୁଟେଇବା। ସୋରିଷକୁ ଭଲକି ଫୁଟିବାକୁ ଦେବା। ତାପରେ ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହେଙ୍ଗୁ, ଟିକେ ଚିନି ଦେବା। ତାପରେ ସେଥିରେ ପାଣି ଦେବା। ଆଉ କିଛି ସମୟ ପାଇଁ ଟିକେ ଫୁଟିବାକୁ ଦେବା।